ତମ ଭିଡ଼ିଓ କରୁଛି ମାମା, ତ କାକାର ତୋର ଭିଡ଼ିଓ କରୁଛି, ଦେଖ ଦେଖ। କ'ଣ ଦେଖୁଛ? ମୋବାଇଲ ତ। ତ କାକା ଝିଆରୀ ତ ବସିଛନ୍ତି। ତ ମୁଁ ଏବେ ବନେଇବି ଲେମନ୍ ଗ୍ରାସ୍ର ଚାହା। ତ ଦେଖନ୍ତୁ, ଏଠି ପାଣି ବସେଇ ଦେଇଛି ଆଉ ଅଦା ପକାଇ ଦେଇଛି। ଅଦା ତାପରେ ପକାଇ ଦେଇଛି ଇଲାଇଚି, ତାପରେ ପକାଇ ଦେଇଛି ଲେମନ୍ ଗ୍ରାସ୍। ତାପରେ ଆଡ଼୍ କରିଦେବି ଚାହାପତି। ତାପରେ ଅମୁଲକୁ ମୁଁ ଏଇଠି ଘାଣ୍ଟିକି ରଖିଛି। ଅମୁଲରେ ବନେଇବେ, କ୍ଷୀରରେ ବନେଇଲେ ଛିଣ୍ଡିଯାଏ ଟିକେ। ତ ମୁଁ ଅମୁଲକୁ ଘାଣ୍ଟିକି ରଖିଛି। ଏଥର ପକାଇଦେବା ଅମୁଲ। ଆଉ ସକାଳୁ ସକାଳୁ ମର୍ଣ୍ଣିଂରେ ଫ୍ରେଶ୍ ଗୋଟେ ଚାଟେ ହେଇଗଲେ ଆଉ ଦିନଟା ପୁରା ବହୁତ ବଢ଼ିଆ ସେ କଟିଯାଏ। ତ ଏବେ ଦେଖନ୍ତୁ, ଚାହା ହେଇଗଲାଣି, ଫୁଟି ଆସିଲାଣି। ଏଥର ଏଡ଼୍ କରିଦେବା ଆମେ ଚିନି। ତ ଟେଷ୍ଟି ଟେଷ୍ଟି ଚାହା ରେଡ଼ି, ପିଇବୁ ଏଥର ଆମେମାନେ। ଏମିତି କରିକି ପିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ଇମ୍ୟୁନିଟି ବି ରହେ, କାହିଁକିନା ଲେମନ୍ ଗ୍ରାସ୍ ପଡ଼ିଛି, ଅଦା ବି ପଡ଼ିଛି। ଆଉ ତ ଚାଲନ୍ତୁ, ଚା ପିଇ ସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଚାହା ତ ରେଡ଼ି ହେଇଗଲା, ଏଥର ପିଇବା। ବାସ୍ନା ବି ଆସିଲାଣି ବହୁତ ଜୋର ଜୋରରେ। ତ କାହାକୁ କାହାକୁ ଚାହା ପସନ୍ଦ ମୋତେ କହିବେ। ମୋତେ ତ ବେଶୀ ପସନ୍ଦ। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହିଲେ ବି ମୁଁ ପିଏ। ଡକ୍ଟର ମନା କରିଛି, ହେଲେ ବି ମୁଁ ପିଏ। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ବଢ଼ିଆ ଅଛି, ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏବେ ଆସିକି ହେଇଗଲାଣି 9ଟା ହେଲାଣି। ଆମର ଚାହା ଫାହା ପିଇବା ସରିଲାଣି। ଆଉ ମୋ ଗେଟଅପ୍ ଦେଖିପାରୁଥିବେ କି ଦେଖନ୍ତୁ, ତୁଳସୀର ମାଟି ମୁଁ ଲଗାଏ ସବୁଦିନ, ମାନେ ପୂଜା କରିକି ତୁଳସୀ ଚଉରାରେ ପାଣି ଦେଇକି ମୋର ପୂଜା ପାଠ ସରିଲାଣି। ଆଉ ଭାତ ଡାଲି ବି ହେଇଯାଇଛି। ବ୍ରେକଫାଷ୍ଟ ବି ଆଜି ମସଲା ଉପମା ବନେଇଛି, ତ ହେଇସାରିଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ଘରକୁ ଆସିଛନ୍ତି ଆମ ମଝିଆ ଦିଅର। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଆମ ଘରେ ତ ସବୁଦିନ ଆମିଷ ହିଁ ହୁଏ। ତ ଆଜି ହେବ ମଟନ୍ କରି। ତ ମଟନ୍ କରି ତ ରେସିପି ବି ବହୁତ ଥର ଦେଇଛି। ଆଉ କାକା ପୁତୁରାଙ୍କର ସବୁ ମସ୍ତି ମଜାକୁ ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Hi. Hi. ବସୁନି ବାବୁ, ବ୍ରସ୍ କରିଦେ, 9ଟା ହେଲାଣି। ମସଲା ହେଇଯାଇଛି, ଭାତ ହେଇସାରିଲାଣି, ଡାଲି ବି ବସିସାରିଛି। ଡାଲି ଫୁଟେଇକି ମଟନ୍ ଏକା ହେବ ଆମର। ବ୍ରେକଫାଷ୍ଟ ସରିଲାଣି। ଏଇଟା ମୋ ବ୍ରେକଫାଷ୍ଟ, ମାନେ ସମସ୍ତେ କରିସାରିଲେଣି। ତ ଏବେ ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି, ମଟନ୍ ବି ତରକାରୀ ବସେଇ ଦେଲିଣି ଅଲରେଡ଼ି, ଆଉ କଷିବି। ତ ମୋବାଇଲଟା ଧରିକି ତ କଷି ହେବନି। ଟେଷ୍ଟି ଟେଷ୍ଟି ମଟନ୍ କରି କଷା କଷି ଟିକେ କରିଦେବା, ତାପରେ ଖାଇବା ମାନେ। ଆଉ ଆଜି କ'ଣ, ଆଜି ତ ସଣ୍ଡେ, କାକା ଝିଆରୀର ମଜାମସ୍ତି ଟିକେ ଦେଖିବେ ଭିଡ଼ିଓରେ। ଆଉ କାକା ପୁତୁରା କୁଆଡ଼େ ଯିବେ ବୁଲିବା ପାଇଁ, ବାହାରିବେ ସେମାନେ, ପ୍ଲାନିଂ କରିଛନ୍ତି। ତ 4ଟା ସିଟି ଦେଇଦେଇଛି, ହେଇଗଲାଣି ମୋର ମଟନ୍। ମଟନ୍ ପ୍ରାୟ ଏମିତି ହିଁ ବନାଏ, କୁକର୍ରେ ହିଁ ବନାଇ ଦିଏ, ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏବେ କାକା ପୁତୁରା ଖାଇବେ, ସେଥିପାଇଁ ମୁଁ କ'ଣ କରିଛି, ବାଢ଼ି ଦେଇଛି କାକା ପୁତୁରାଙ୍କ ପାଇଁ। ଆଉ ତାପରେ କ'ଣ ହେବ ନା, ଆମେ ମାନେ ହଜବେଣ୍ଡ ଯେହେତୁ ଯାଇଛନ୍ତି ମାର୍କେଟ, ଦୁଇଟା ମାର୍କେଟ ନୁହଁ, ଅଫିସ୍ ଯାଇଛନ୍ତି, ସେ ଆସିବେ 2ଟାରେ। ବାବୁର ଖାଇବା ଏଇଟା, କାକା ଆଉ ପୁତୁରା ଖାଇବେ। ତ ମୁଁ ନେଇକି ଯାଉଛି, ଖାଇସାରନ୍ତୁ ସେମାନେ, ତାପରେ ମୁଁ ଇଏ କରୁଛି। ତ ଭଲ ଲାଗିଲାଣି? ଭଲ ଲାଗୁଛି ନା ବାବୁ?
ମଜାକ ମସ୍ତି। ମା, ତୋ କାକା କୋଉଟା? ଆଉ ଗେଲ କରିଦେତି କାକାଙ୍କୁ ଟିକେ, ଗେଲ କରିଦେତି, ଗେଲ କରିଦେତି। ଆଉ କିସ ଗୋଟେ ଦେଇଦେତି, କିସ ଗୋଟେ ଦେଇଦେତି କାକା। ଇସ୍, ଦାଢ଼ି। ଏଇ ଏଇ, କାଇଁ ଚୁପିଦେଲି, ଆଉ ଚୁପିଦେଲି। ଆକୁ ମୋବାଇଲ ମିଳିଗଲେ ବାବୁକୁ, ସେ ଯୋଉଠି ନାହିଁ ସେଇଠି ଗଡ଼ି ପଡ଼ିବ, ଦେଖିବ ତା। ବାଏ ମାମା, ବାଏ କରିଦିଅ, ବାଏ ଫ୍ରେଣ୍ଡ। ଆଚ୍ଛା, ହଁ, ଲଗୁନ ତମେ ଲଗେଇନି, ଚପଲ ପିନ୍ଧେ।
ଚାଲିଲେ କାକା ପୁତୁରା ପାର୍କ ବୁଲିବା ପାଇଁ। ତ ଫ୍ରେଣ୍ଡ, ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପାର୍କ ବି ଦେଖନ୍ତୁ। ତ ବାଏ ଫ୍ରେଣ୍ଡ, ଯଦି ପସନ୍ଦ ଆସୁଛି ଭିଡ଼ିଓଟି ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଦେଖନ୍ତୁ ଆଉ ବାବୁ କେମିତି ଏନ୍ଜୟ କରୁଛି। ଦିଅର ମାନେ କିଛି କିଛି ଭିଡ଼ିଓ କରିକି ଆଣିଛନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେଇଟା ଧରିକି ତ ଆସୁ ଆଉ, ଏଇଟା ଧରିକି ତ ଆସୁ ଆଉ। ଆଚ୍ଛା। ସେଇଟା ଉପରକୁ ନାହିଁ।